ସୁହାନୀ ଜେନା, ବୟସ 9 ବର୍ଷ। ପିଲାର ଉତ୍ତମ ଭବିଷ୍ୟତ ପାଇଁ ତାକୁ ସୁଦୂର ଉତ୍ତରପ୍ରଦେଶର ନୋଏଡା ସହରରେ ରହୁଥିବା ନିଜ ଭଉଣୀଙ୍କ ଘରକୁ ପଠାଇଲେ ବାବା ସନ୍ତୋଷ ଜେନା। ହେଲେ କିଏ ଜାଣିଥିଲା ସୁନ୍ଦର ଭବିଷ୍ୟତ ବଦଳରେ ମିଳିବ ଏକ ଅନିଶ୍ଚିତତାର ଦୁନିଆ। ପିଇସି ନାନୀ ଘରେ ରହି ପାଠପଢ଼ା ଆରମ୍ଭ କରିଥିଲା ସୁହାନୀ, କିନ୍ତୁ କିଛି ଦିନ ପରେ ତା ଉପରେ ବଢ଼ିଲା ଘରୋଇ ହିଂସା। ଦିନେ ସୁଯୋଗ ପାଇ ସ୍କୁଲ ପରିଭ୍ରମଣରେ ଆସିଥିବା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସବୁ କଥା କହିଲା ସୁହାନୀ। ଏହାପରେ ତଦନ୍ତ କରି ସୁହାନୀକୁ ସେଠାରୁ ଉଦ୍ଧାର କରି ନୋଇଡାରେ ଥିବା ସାଇକୃପା ବାଲକୁଟୀରରେ ଛାଡ଼ିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ବର୍ତ୍ତମାନ ଏହି ବାଲକୁଟୀର ପାଲଟିଛି ସୁହାନୀର ନୂଆ ଘର।
वो मेरे मम्मी पापा ने बोला था कि मैं तुम्हें अपने बुआ उन सबके पास भेज रही हूँ, तो वो तुम्हें बहुत अच्छे से रखेंगे। जिस स्कूल में जाती थी तो एक दिन चाइल्ड लाइन वाले आए तो मुझसे पूछा, तो मैंने बोला मुझे बुआ ये सब बहुत मारते हैं थोड़ी थोड़ी बातों के लिए। तो उनने बोला ठीक है, मैं घर आकर तुम्हें दूसरे उसमें छोड़ दूंगा।
बच्ची कहती थी कि जो इसके पापा ने इसको कभी कहती है बुआ, कभी कहती है चाचा चाची, उनके पास छोड़ दिया था। और वो लोग इसको निठारी में यहाँ सेक्टर 30 में नोएडा में रहते थे और वहाँ जो एनजीओ की स्कूल्स है वहाँ जाती थी ये लड़की। तो वहाँ चाइल्ड हेल्पलाइन वाले जाते थे काउंसलिंग के लिए। तो इस बच्ची ने उनको बताया कि ये लोग बहुत मारपीट करते हैं, कि हमारा चाहना कुछ नहीं होता, जो गवर्नमेंट कहता है हम सब वही करेंगे। हम तो बस बच्चों को पालन पोषण करते हैं, उनको पढ़ाते लिखाते हैं, बाकी जो गवर्नमेंट तो कह रहे हैं कि इसको उड़ीसा में ट्रांसफर करेंगे।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ଗାଁର ନିବାସୀ ସନ୍ତୋଷ ଜେନାଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ପତ୍ନୀ ଓ ଦୁଇ ଝିଅ। ଆର୍ଥିକ ଦୁରାବସ୍ଥା ଯୋଗୁଁ ବଡ଼ ଝିଅକୁ ମାମୁଁ ଘରେ ଛାଡ଼ିଥିବା ବେଳେ ପତ୍ନୀ ଘର ଛାଡ଼ି ଚାଲିଯିବା ପରେ ସାନ ଝିଅ ସୁହାନୀକୁ ନୋଇଡାରେ ରହୁଥିବା ଭଉଣୀ ଘରେ ଛାଡ଼ିଥିଲେ। ତେବେ ଉଦ୍ଧାର ପରେ ସୁହାନୀ ଏବେ ଦୀର୍ଘଦିନ ହେଲା ବାଲକୁଟୀରରେ ରହୁଥିବା ବେଳେ ତାଙ୍କୁ କେନ୍ଦ୍ରାପଡ଼ାକୁ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ।
ସିଡବ୍ଲ୍ୟୁସିର ପରମିସନ ଯେତେବେଳେ ହେଲା, ସେତେବେଳେ ସାରା ଭାରତରେ କୋଭିଡ କଟକଣା ଲାଗୁ ହୋଇଗଲା, ଯାହାଦ୍ୱାରା କି ଆମେ ତାକୁ ଆଣିବା ସମ୍ଭବ ହେଇନାହିଁ। ଏବେ କୋଭିଡର କଟକଣା ସାମାନ୍ୟ ରହିତ ହେଇଛି, ତେଣୁକରି ଆମେ କିଭଳି ଆଣିପାରିବୁ ଏବଂ ଆଣିକି ତାକୁ ତା ଘରେ ପରିବାର ସହିତ ଛାଡ଼ିପାରିବୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏବେ ଚେଷ୍ଟା କରିବ।
ଏନେଇ ସୁହାନୀର ବାପା ସନ୍ତୋଷ ଜେନାଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।